ଆକ୍ଚୁଆଲି ମାଙ୍କ ପାଖରେ ଅଟୋମେଟିକ୍ ମାନେ ମୁଣ୍ଡ ନଇଁ ଯାଏ ଆକ୍ଚୁଆଲି।
ପ୍ରଥମେ ମା ଗୋଟେ ଗଛ ମୂଳେ ପଥର ମୂର୍ତ୍ତି ଭାବରେ ବିରାଜିତ ଥିଲେ। ଆଜିକା ଦିନରେ ଆମେ ଦେଖୁଛନ୍ତି ରୂପାର ସିଂହାସନରେ ମା ସୁଶୋଭିତା।
ମାଙ୍କର ମହିମା ବହୁତ ହିଁ। ମୁଁ ପିଲାଦିନୁ ବହୁତ ଜୀବନରେ ମୁଁ ଦେଖିଛି କି ବହୁତ ମହିମା ତାଙ୍କର।
ଜଟଣୀ ଡମୁଣେଇ ପୀଠରେ କେମିତି ଚାଲିଛି ଦୁର୍ଗା ପୂଜା? କିଏ କହେ ଜଟଣୀର ଇଷ୍ଟଦେବୀ ହେଉଛନ୍ତି ମା, କିଏ କହେ ଡାକିଲେ ଓ କରନ୍ତି ମା, କିଏ କହେ ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ମା, କିଏ କହେ ମା ଥିଲେ ଆମର ବିପଦକୁ ଭୟ ନଥାଏ। ଜଟଣୀ ନୂଆଗାଁ ଡମୁଣେଇ ହେଉଛନ୍ତି ଏହି ଅଲୌକିକ ମା। କେହି କେହି ମାଙ୍କୁ ଉତ୍ତରାୟଣୀ ବୋଲି କହିଥାନ୍ତି। ବର୍ଷ ସାରା ମାଙ୍କ ପୀଠକୁ ଜଟଣୀ ତଥା ଆଖପାଖ ଅଞ୍ଚଳ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଦଶହରା ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ହୋଇଥାଏ। ମାଙ୍କ ପୀଠରେ ଦଶହରା ଉତ୍ସବ ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଡମୁଣେଇ ତଥା ଉତ୍ତରାୟଣୀ ପୀଠର ମୁଖ୍ୟ ପୂଜକ ସଞ୍ଜୟ ଦାସ, ମୁଖ୍ୟ ସେବାୟତ ଶରତ ଶତପଥୀ ଏବଂ ପ୍ରଦୀପ୍ତ କୁମାର ଶତପଥୀ ଇତ୍ୟାଦି ଅନ୍ୟାନ୍ୟ ସେବାୟତମାନେ ନିଷ୍ଠାର ସହ ପୂଜା ଓ ପୀଠର ପରିଚାଳନା କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମ ଓଡ଼ିଆ ଜୀବନଧାରାରେ ଦଶହରା ପର୍ବ ଏକ ଅନନ୍ୟ ପର୍ବ। ଆମେ ଅଛନ୍ତି ବର୍ତ୍ତମାନ ଜଟଣୀର ପବିତ୍ର ଉତ୍ତରାୟଣୀ ମନ୍ଦିରରେ। ମା ଡମୁଣେଇ ଭାବରେ ବିଖ୍ୟାତ ମା। 100 ବର୍ଷ ପୂର୍ବେ ଏ ଅଞ୍ଚଳର ନୂଆଗାଁର ଶତପଥୀ ପରିବାରର ଲୋକ ଶ୍ରଦ୍ଧାଳୁମାନେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଞ୍ଚଳବାସୀ, ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟର କିଛି ଲୋକ ଦାନ ଧର୍ମ କରି ମନ୍ଦିରର ପ୍ରତିଷ୍ଠା ହେଇଥିଲା। ପ୍ରଥମେ ମା ଗୋଟେ ଗଛ ମୂଳେ ପଥର ମୂର୍ତ୍ତି ଭାବରେ ବିରାଜିତ ଥିଲେ। ଆଜିକା ଦିନରେ ଆମେ ଦେଖୁଛନ୍ତି ରୂପାର ସିଂହାସନରେ ମା ସୁଶୋଭିତା। ଜଟଣୀର ଜୀବନଧାରା ସହିତ ମାଆଙ୍କର ସମ୍ପର୍କ ଅନନ୍ୟ। କେବଳ ଜଟଣୀ ସହର ନୁହେଁ, ଏ ଅଞ୍ଚଳର ପାଖାପାଖି 30-40ଟି ଗାଁର ଜୀବନଧାରା ଏ ମନ୍ଦିର, ଏ ସଂସ୍କୃତି ସହିତ ସମ୍ପୃକ୍ତ ଅଛି। ହଜାର ହଜାର ଶ୍ରଦ୍ଧାଳୁ ଆଜିକା ଦିନରେ ଦଶହରାରେ ଆସିକି ଦର୍ଶନ କରନ୍ତି, ମାଆଙ୍କର ଆଶୀର୍ବାଦ ପାଆନ୍ତି। ଏଠି ମାଆଙ୍କ ସହିତ ଚତୁଃପାର୍ଶ୍ୱରେ ବିଭିନ୍ନ ଅନ୍ୟାନ୍ୟ ଦେବାଦେବୀଙ୍କର ବି ମନ୍ଦିର ଅଛି। ଶିବ ମହାଦେବ ଅଛନ୍ତି ଏଠି, ବିଷ୍ଣୁଙ୍କର ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର ଅଛି। ଜଟଣୀର ସଂସ୍କୃତି ସହିତ ଏ ମନ୍ଦିରର ସମ୍ପର୍କ ବିଚିତ୍ର। ଉତ୍ତରାୟଣୀ କ୍ଲବ ବହୁତ ପୁରାତନ କ୍ଲବ, ଯାହା କେବଳ ଜଟଣୀ ନୁହେଁ, ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଚଳଚ୍ଚିତ୍ର, ନାଟକ ଏସବୁ ଧାରାର ଯିଏ ବାର୍ତ୍ତାବହ ଉତ୍ତରାୟଣୀ କ୍ଲବ ଏ ମାଆଙ୍କ ପରିସରରେ ଅଛି। ଏଇ ଉତ୍ତରାୟଣୀ କ୍ଲବରେ ଜଟଣୀ ଅଞ୍ଚଳରୁ ଏବଂ ସମଗ୍ର ରାଜ୍ୟରୁ ବିଭିନ୍ନ କଳାକାର, ସାହିତ୍ୟିକ ଏବଂ ନାଟ୍ୟଶିଳ୍ପୀ ଏଠୁ ଉଦ୍ଭାବନ, ଆବିଷ୍କାର ଏବଂ ଗବେଷଣା କରିକି ଯାଇଛନ୍ତି। ଆମେ ଆଶୀର୍ବାଦ ପାଉଛେ, ଦଶହରା ଭଳିଆ ଦିନରେ ମାଆଙ୍କର ଦର୍ଶନ ପାଉଛେ। ଏ ଆମ ପାଇଁ ଗୋଟେ ଗର୍ବର ଏବଂ ବିଶେଷର ମୁହୂର୍ତ୍ତ। ଆମେ ଆଶା କରିବା ମାଆଙ୍କର ଏ ଶ୍ରଦ୍ଧା ଏ ଅଞ୍ଚଳବାସୀଙ୍କ ପ୍ରତି, ଏ ସହର ପ୍ରତି ଏମିତି ଥିବ। ଆଗାମୀ ଦିନରେ ସଂସ୍କୃତି ସାହିତ୍ୟକୁ ନେଇକି ଜଟଣୀ ଯେଉଁ ଗର୍ବ ଅନୁଭବ କରିଛି, ଆଜିକା ଦିନରେ ଜଟଣୀ ଏକ ଆନ୍ତର୍ଜାତିକ ଶିକ୍ଷାର ଗବେଷଣା କେନ୍ଦ୍ର, IIT ନାଇଜର ଭଳି ବିଶେଷ ଅନୁଷ୍ଠାନ ଏବଂ ମେଡ଼ିକାଲ କ୍ଷେତ୍ରରେ ଆମେ କହିବା ଏକ କର୍କଟ ଗବେଷଣା କେନ୍ଦ୍ର ହେବାକୁ ଯାଉଛି ଟାଟା ମେମୋରିଆଲ ସହିତ। ତେଣୁ ମାଆଙ୍କର ଆଶୀର୍ବାଦ ଏ ଜନସମାଜ ପ୍ରତି ରହୁ, ଏ ବିଶ୍ୱ ସମାଜ ପ୍ରତି ରହୁ। ବିଶ୍ୱରେ ଯେଉଁ ଯୁଦ୍ଧର ବିଭୀଷିକା ଆସିଛି, ମା ଏ ଯୁଦ୍ଧର କରାଳ ଗତିକୁ ଦୂର କରୁ, ଅନ୍ଧକାରକୁ ଦୂର କରୁ, ସୁଖ, ଶାନ୍ତି ଏବଂ ସମୃଦ୍ଧିର ଭ୍ରାତୃତ୍ୱର ବାର୍ତ୍ତାବହ ହଉ, ଏତିକି କାମନା କରୁ।
ବହୁତ ଦିନ ହେଲାଣି ଆମେ ଏଇଠିକିନା ରହିଛୁ ଆଉ ଡମଣୀ ମନ୍ଦିର ତ ଆମେ ପିଲାବେଳୁ ସବୁବେଳେ ଆସୁଛୁ। ଆଉ ଆଜିର ଦଶମୀରେ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ମାଗୁଛି କି ସମସ୍ତେ ମା ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରନ୍ତୁ, ଖୁସିରେ ରୁହନ୍ତୁ, ସେତିକି ମୋର ଇଚ୍ଛା।
ଆପଣ କେତେ ଦିନ ହେଲାଣି ମନ୍ଦିର ଆସନ୍ତି? ପିଲାଦିନୁ କେବେ?
ପିଲାଦିନୁ, ପୁରା ଛୋଟବେଳୁ ହେଇଗଲାଣି, ଆମେ 40 ବର୍ଷ ହେଲାଣି ଆମେ ଆସିଛୁ। ଆଉ ଏ ମନ୍ଦିର ବହୁତ ଭଲ ଲାଗେ, ଭଲ ପୂଜା ହୁଏ।
ଆଉ ବଢ଼ିଆ ସବୁ ଅର୍ଗାନାଇଜେସନ୍ ବି ବହୁତ ଭଲ ଆଉ ଭଲ କରନ୍ତି।
ମାଙ୍କର ମହିମା କେମିତି, କେତେ ଲୋକ ଆସନ୍ତି?
ମାଙ୍କର ମହିମା ବହୁତ ହିଁ, ମୁଁ ପିଲାଦିନୁ ମୁଁ ବହୁତ ଜୀବନରେ ମୁଁ ଦେଖିଛି କି ବହୁତ ମହିମା ତାଙ୍କର।
କେତେ ସବୁ ଏରିଆରୁ ଲୋକ ଆସନ୍ତି, କୋଉଠି କୋଉଠି ଲୋକ ଆସନ୍ତି?
ଯେତିକି ଜାଣିଛି, ଜଟଣୀ ବାହାରୁ ବି ଲୋକ ଆସନ୍ତି, ଆଙ୍କର ଭଲ ହୁଏ।
ଆଚ୍ଛା, ମାଙ୍କର ଯୋଉ ଦଶହରା ପୂଜା ଏଠି କେମିତି ରୀତିନୀତି ହୁଏ ଅନୁସାରେ ହୁଏ?
ଭଲ ହୁଏ।
ଏଠି ଲାଇଟ୍ ଡେକୋରେସନ, ପୂଜା ସିଷ୍ଟମ, ପୂଜା ବାଜା କେମିତି ସବୁ ହୁଏ?
ସବୁ। ବଢ଼ିଆ ବଢ଼ିଆ ଭଲ ହୁଏ।
ମା ତ ଆମର ଜଟଣୀର ଇଷ୍ଟ, ଆଉ ଜଟଣୀର ଇଷ୍ଟ ସିନା, କିନ୍ତୁ ମା ସମସ୍ତଙ୍କର ରକ୍ଷାକର୍ତ୍ତା। ସିଏ ତାଙ୍କୁ ଛାଡ଼ିଦେଲେ ମୁଁ ଭାବୁଛି ବୋଧେ କେହି ଏଠିକି ଯେତେ ଜଣ ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଭିଡ଼ ଦେଖିକି ବୁଝିପାରୁଥିବେ ମା କ'ଣ ଆକ୍ଚୁଆଲି। ଆଉ ମୁଁ ତ ସବୁବେଳେ ଏପଟେ ଗଲାବେଳେ ମାଆଙ୍କୁ ଦେଖେ, ଆଉ ମାଆଙ୍କ ପାଖରେ ଅଟୋମେଟିକ୍ ମାନେ ମୁଣ୍ଡ ନଇଁଯାଏ ଆକ୍ଚୁଆଲି। ଆଉ କ'ଣ କହିବି, ଆଉ ସବୁବେଳେ ତ ପୂଜା ପର୍ବ ଆମର ଏଇଠି ମାଆଙ୍କ ପାଖରେ ଲାଗି ରହିଥାଏ। ଆଉ ସାଜସଜ୍ଜା ବି ଆପଣ ଦେଖୁଥିବେ କେତେ ସୁନ୍ଦର। ଆଉ କ'ଣ କହିବି, ମା ତ ମା।
କେତେ କେତେ ଅଞ୍ଚଳରୁ ଲୋକ ଏଠିକି ଆସନ୍ତି?
ଆଉ ବହୁତ ଆଡ଼ୁ ଲୋକ ଆସନ୍ତି। ଏଇଟା ମୁଁ ବୋଲି ନୁହଁ, ଆପଣ ଏଠି ଯାହାକୁ ବି ପଚାରିବେ ଲୋକ କହିବେ। ଆଉ କହିଲି ନା ଟିକେ ପୂର୍ବରୁ, ମା ଆକ୍ଚୁଆଲି ମା, ଆଉ ମାଆଙ୍କୁ ଯିଏ ଜାଣିଛନ୍ତି, ମା ସମସ୍ତଙ୍କ ପାଇଁକା ସହାୟ ହୁଅନ୍ତି ଆଉ ସମସ୍ତଙ୍କର ରକ୍ଷାକର୍ତ୍ତା। ବହୁତ ଆଡ଼ୁ ଲୋକ ଆସନ୍ତି ଆଉ ଏହା।
ଦଶହରା ଏଠି ପୂଜା କେମିତି ଚାଲେ? ଦଶହରା ଯୋଉ ପୂଜା ଚାଲେ, କେମିତି ଚାଲେ?
ବହୁତ ଧୁମଧାମରେ ହୁଏ ଦଶହରା। ଆଉ ଆମର ଚାଲିଛି ବି ପୂଜା, ବହୁତ ଦିନ ହେଲାଣି ପୂଜା ଚାଲିଛି। ଆଉ ଆଜି ବି ଆପଣ ଦେଖିବେ, ଅଛନ୍ତି ତ ଏଠି, ଦେଖୁଛନ୍ତି ବି ଲୋକ କେଉଁ ଭଳିଆ ହେଉଛନ୍ତି ଆଉ ପୂଜା କେମିତି କ'ଣ ଚାଲିଛି। ବହୁତ ସୁନ୍ଦର ହୁଏ ପୂଜା।